ॐ ତଚ୍ଛଂୟୋରାବୃଣୀମହେ ଗାତୁं यज्ञाय ଗାତୁं यज्ञପତये। दैवी स्वस्तिरस्तु नः स्वस्तिर्मानुषेभ्यः। ऊर्ध्वं जिगातु भेषजं सन्नो अस्तु द्विपदे सञ्चतुष्पदे। ॐ शान्तिः शान्तिः शान्तिः। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ବିଗତ ଅଧ୍ୟାୟରେ ଆମେ କର୍କଟ ରାଶି ବିଷୟରେ ଆଲୋଚନା କରିଥିଲେ। ଆସନ୍ତୁ ଜାଣିବା ସିଂହ ରାଶି ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ। ପ୍ରଥମରୁ କହି ରଖେ, ଏହା ଜ୍ୟୋତିଷର ଏକ ସାମାନ୍ୟ ଗଣନା ଆଉ ଏହା ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ଘଟଣାବଳୀ। ତ ଆସନ୍ତୁ ସିଂହ ରାଶିର ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିବା। ତ ସିଂହ ରାଶିର ଜନ୍ମିତ ବ୍ୟକ୍ତି ଖୁବ୍ ସାହସୀ, ଖାଲି ସାହସୀ ନୁହନ୍ତି, ସ୍ୱାଭିମାନୀ ମଧ୍ୟ ଏବଂ ଧୈର୍ଯ୍ୟବାନ ହୋଇଥାନ୍ତି। ଏହି ରାଶି ଜାତ ବ୍ୟକ୍ତିଙ୍କର ହୃଦୟ ବିଶାଳ ଏବଂ ସଦାସର୍ବଦା ଉଦାର ଭାବ ରହିଥାଏ। ଏହିସବୁ କାରଣରୁ ଅନ୍ୟମାନେ ସୁବିଧା ଅସୁବିଧା ସମୟରେ ଆଗେଇ ଆସିବାକୁ ଚେଷ୍ଟା କରିଥାନ୍ତି। ଯଦି କାହାର ବିପଦ ପଡ଼େ, ତେବେ ସିଂହ ରାଶିର ବ୍ୟକ୍ତିମାନେ ସର୍ବପ୍ରଥମେ ଆଗେଇ ଆସିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ନିଜର ପ୍ରତିଷ୍ଠା ନିମନ୍ତେ ସଦାସର୍ବଦା ଚେଷ୍ଟାରେ ଥାନ୍ତି। ଏପରି ସମୟ ଆସେ, ଗ୍ରହର ସ୍ଥିତି ଯେତେବେଳେ ଉତ୍ତମରେ ଥାଏ, ଏହି ସୁଯୋଗରେ ନିଜର କାର୍ଯ୍ୟସ୍ଥଳୀରେ, ଲକ୍ଷ୍ୟସ୍ଥଳୀରେ ପହଞ୍ଚି ଯାଇଥାନ୍ତି। ଯେତେବେଳେ ତାଙ୍କୁ ସୁଯୋଗ ଆସେ, ସେତେବେଳେ ସେମାନେ ନିଜର ଲକ୍ଷ୍ୟସ୍ଥଳରେ ପହଞ୍ଚିଯାଆନ୍ତି। ଏହି ସିଂହ ରାଶିର ଅଧିକାଂଶ ବ୍ୟକ୍ତି ଅଛନ୍ତି ଯାହାଙ୍କର ଆତ୍ମବିଶ୍ୱାସ ଅଧିକ। ସେହିପରି ଆତ୍ମବିଶ୍ୱାସ ବଳରେ ଏମାନେ ଜୀବନରେ ସଫଳତାକୁ ସହଜରେ ଆଗେଇ ନେଇଥାନ୍ତି। ତ ସିଂହ ରାଶିର ଜନ୍ମିତ ବ୍ୟକ୍ତିମାନେ ନିଜ ଜୀବନରେ ଅନୁଶାସନ ଯେଉଁପରି, ସେହିପରି ବିଶ୍ୱାସ ତଥା ଚଳଣି ନେଇ ଖୁବ୍ ସୁଖ ସୌଭାଗ୍ୟରେ ସମୟ ଅତିବାହିତ କରିଥାନ୍ତି। ଏମାନେ ଖୁବ୍ ଆତ୍ମ ଅଭିମାନୀ। ନିଜର ମାନ ସମ୍ମାନକୁ ରକ୍ଷା କରିବା ନିମନ୍ତେ ସଦାସର୍ବଦା ଚେଷ୍ଟା କରନ୍ତି। ଅନେକ ଲୋକ ଏହି ସମାଜରେ ଅଛନ୍ତି, ଯେଉଁମାନେ ଅନ୍ୟର ସାହାଯ୍ୟ ନେଇ ନପାରିଲେ ସେମାନଙ୍କର ବଞ୍ଚିବା କଷ୍ଟକର ହୋଇପଡ଼େ। ଅନେକ ବ୍ୟକ୍ତି ଏଭଳି ଅଛନ୍ତି ସିଂହ ରାଶିରେ, ଯିଏକି ଅନ୍ୟର ସାହାଯ୍ୟ ନ ନେଲେ ବଞ୍ଚିବା ତାଙ୍କ ପାଇଁ ବହୁତ କଷ୍ଟକର ହୋଇପଡ଼ିଥାଏ। ଏମାନେ କିନ୍ତୁ ତାହା ନୁହନ୍ତି। ଏମାନେ ପରର ସାହାଯ୍ୟ ନେବାରେ ସାମାନ୍ୟତମ ଚେଷ୍ଟା ମଧ୍ୟ କରିନଥାନ୍ତି। ଅବଶ୍ୟ ସିଂହରାଶି ଜନ୍ମିତ ବ୍ୟକ୍ତି ଅନେକ ଅଛନ୍ତି, ଯେଉଁମାନେ ସହଜରେ କ୍ରୋଧ ପ୍ରକାଶ କରିଥାନ୍ତି ଆଉ ସେଇ କ୍ରୋଧ କାରଣରୁ ଅନ୍ୟର ବହୁତ କ୍ଷତି ମଧ୍ୟ କରିଦେଇଥାନ୍ତି। ସେମାନେ ପ୍ରାୟତଃ ନ୍ୟାୟପ୍ରିୟ ହୋଇଥାନ୍ତି। ଏଥିପାଇଁ ଲୋକଙ୍କ ଦ୍ୱାରା ନେତା ଭାବରେ ନିର୍ବାଚିତ ହୋଇ ରାଜନେତା ମଧ୍ୟ ହୋଇଥାନ୍ତି ବା ରାଜନୀତି ମଧ୍ୟ କରିଥାନ୍ତି। ଠିକ୍ ସେହି ସମୟରେ ଯଦି ଏମାନଙ୍କର ଗ୍ରହ ଚଳନର ପ୍ରଭାବ ଅତି ଉତ୍ତମ ଥାଏ, ଏମାନେ ମନ୍ତ୍ରୀ ହେବାଟା କିଛି ବିଚିତ୍ର ନୁହେଁ ବା ମନ୍ତ୍ରୀ ମଧ୍ୟ ହୋଇଥାନ୍ତି। ସେହିପରି ସିଂହ ରାଶିର ଜନ୍ମିତ ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି ନିଜ କାମକୁ ଯଥାଶୀଘ୍ର ସମାପ୍ତ କରିଦେଇଥାନ୍ତି। ଆଉ ମଧ୍ୟ ସେମାନଙ୍କର କରୁଥିବା କାମ ଉପରେ ଅନେକ ସମୟରେ ନାନା ପ୍ରକାର ବାଧା ମଧ୍ୟ ସୃଷ୍ଟି ହୋଇଥାଏ। ଏମାନେ କିନ୍ତୁ ସେପରି ବାଧା ବିଘ୍ନକୁ ଅତି ସହଜରେ ଅତିକ୍ରମ କରି ଯାଇ କାର୍ଯ୍ୟ ସମାପ୍ତ କରିଥାନ୍ତି। ଯେତେ ବାଧାବିଘ୍ନ ଆସିଲେ ମଧ୍ୟ ତାହାକୁ ଅତିକ୍ରମ କରିଥାନ୍ତି। ସିଂହ ରାଶିର ବ୍ୟକ୍ତିମାନେ ଖୁବ୍ ଜିଦ୍ଖୋର। ଅନେକ ସିଂହ ରାଶିର ବ୍ୟକ୍ତି ଅଛନ୍ତି, ଯାହାଙ୍କର ନିଜର ମାତା ପିତାଙ୍କ ସହିତ ଅଭାବନୀୟ ମତାନ୍ତର ଏବଂ ମନାନ୍ତର ମଧ୍ୟ ଘଟିଥାଏ। କିଛି ଲୋକ ଏଭଳିଆ ଅଛନ୍ତି ସିଂହ ରାଶି। ଏହି ସିଂହ ରାଶିର ବ୍ୟକ୍ତିମାନେ ଅତ୍ୟନ୍ତ ସାହସୀ। ସମାଜରେ କାହାରି ନିକଟରେ ନତମସ୍ତକ ହୁଅନ୍ତି ନାହିଁ, କାହାରିକୁ ମଧ୍ୟ ଭୟ କରନ୍ତି ନାହିଁ। ଏହି ରାଶିଜାତ ବ୍ୟକ୍ତିଙ୍କର ସିଂହ ସମ ବଳ। ଆବଶ୍ୟକ ସମୟରେ ସିଂହ ପରି ଗର୍ଜନ ତର୍ଜନ କରି ବଡ଼ ଲୋକପଣ ଦେଖାଉଥିବା ଲୋକଙ୍କର ମୁହଁକୁ ବନ୍ଦ କରିଦେଇଥାନ୍ତି ଏହି ସିଂହ ରାଶିର ବ୍ୟକ୍ତିମାନେ।
ଆଉ ମଧ୍ୟ ଅନେକ ଲୋକ ଏହି ରାଶିର ବ୍ୟକ୍ତିଙ୍କୁ ପ୍ରକାଶ୍ୟରେ ଅଥବା ଅଲକ୍ଷ୍ୟରେ ଭୟ କରୁଥିବାର ଦେଖାଯାଇଥାଏ। ଦେଖାଯାଏ, ଅଲକ୍ଷ୍ୟରେ ମଧ୍ୟ କିଛି ଲୋକ ଏମାନଙ୍କୁ ଭୟ କରିଥାନ୍ତି। ଏହି ରାଶିର ବ୍ୟକ୍ତି ଶତ୍ରୁମାନଙ୍କୁ ନିଜର ବଶ୍ୟତା ସ୍ୱୀକାର କରିବାକୁ ବାଟଟିଏ ତିଆରି କରିଥାନ୍ତି। ଏମାନଙ୍କର ସଭା ସମିତିରେ ଦେଉଥିବା ଭାଷଣ ଖୁବ୍ ସାରଗର୍ଭକ ହୋଇଥାଏ। ସେଥିପାଇଁ ଏମାନେ ନିଜର କଥା ଚାତୁରୀ ଦ୍ୱାରା ଅନ୍ୟକୁ ନିଜ ଆଡ଼କୁ ଆକର୍ଷିତ କରାଇ ଆଣିବାର ସୂତ୍ର ମଧ୍ୟ ଜାଣିଥାନ୍ତି। ଅଛି ଏମାନଙ୍କ ପାଖରେ। ଏମାନଙ୍କ କଥାର ମଧୁରତା, କଥା କହିବାର ଚାତୁରୀ ଏପରି ଯେ ଏମାନେ ସହଜ ଭାବରେ ଅନ୍ୟଠାରୁ ସାହାଯ୍ୟ ମଧ୍ୟ ଗ୍ରହଣ କରିଥାନ୍ତି। ଏମାନେ ପୈତୃକ ସମ୍ପତ୍ତିକୁ ନେଇ ସୁଖ ଭୋଗ କରିଥାନ୍ତି। ଏମାନେ ବାସ୍ତବ ଭାବରେ ପର ଉପକାରୀ। ଏମାନଙ୍କର ଯେଉଁମାନେ ଉପକାର କରିଥାନ୍ତି, ସମୟ ସୁବିଧା ଦେଖି ସେମାନଙ୍କର ଉପକାରର ପ୍ରତି ଉପକାର ମଧ୍ୟ ଏମାନେ କରିଦେଇଥାନ୍ତି। ଏହି ସିଂହ ରାଶିର ବ୍ୟକ୍ତି, ତାଙ୍କୁ ଯିଏ ଉପକାର କରିବ, ତା'ର ପ୍ରତି ଉପକାର ମଧ୍ୟ ସିଂହ ରାଶିର ବ୍ୟକ୍ତିମାନେ କରିଥାନ୍ତି। ସବୁଠୁ ବଡ଼ କଥା ହେଲା, ସିଂହ ରାଶିର ବ୍ୟକ୍ତିମାନେ ଆଦୌ ବସି ରହିବାକୁ ଚାହାନ୍ତି ନାହିଁ। କାହିଁକି ନା ସେ ଆରାମକୁ ହାରାମ ବୋଲି ଭାବନ୍ତି। ଆରାମ ପଣିଆ ଯାହାକୁ କହନ୍ତି, ସେ ତାହାକୁ ହାରାମ ପଣିଆ ବୋଲି ଭାବନ୍ତି। ସିଂହ ରାଶିର ବଡ଼ ନିଶା ହେଲା ନିଜ ଅଗାଧ ପରିଶ୍ରମ କରିବେ, ଆଉ ସେଇ ପରିଶ୍ରମ ଫଳରେ ସେମାନେ ବଡ଼ ଲୋକ ହୋଇ ପରିଚିତ ହେବେ। କାହାରିଠାରୁ ଉତ୍କୋଚ ନେବାକୁ ପସନ୍ଦ କରନ୍ତି ନାହିଁ। ନିଜର କର୍ମ କୁଶଳତା ଲାଗି ଜୀବନ ସାରା ଲାଭ ଉଠାଇ ଚାଲିଥାନ୍ତି। ଖୁବ୍ ବଡ଼ ବ୍ୟବସାୟ ପ୍ରତିଷ୍ଠାନର ମାଲିକ ମଧ୍ୟ ହୋଇଥାନ୍ତି। ସମୟ ଆସିଲେ ନେତା ପଦରେ ଅଭିଷିକ୍ତ ହୋଇ ବହୁ ପରିମାଣ ଅର୍ଥ ମଧ୍ୟ ଆୟ କରିଥାନ୍ତି। କିଏ ସେ ନା ଏଇ ସିଂହ ରାଶିର ବ୍ୟକ୍ତି ବିଶେଷ। ପ୍ରାୟତଃ ଧର୍ମପଣରେ ନିଜର ସୁଖ୍ୟାତି ପାଇଥାନ୍ତି। ପ୍ରକୃତିର ଶୋଭା ଦେଖିଲେ ଆତ୍ମବିଭୋର ହୋଇପଡ଼ନ୍ତି। ସେଥିଲାଗି ସେମାନେ ପ୍ରକୃତିର ଶୋଭାକୁ ଉପଭୋଗ କରିବା ଲାଗି ଅରଣ୍ୟ ଭ୍ରମଣରେ ଅନେକ ସମୟରେ ବିତାଇଥାନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକ ଲେଖକ, ପ୍ରଶାସକ, ଡାକ୍ତର ଏବଂ ବୁଦ୍ଧିଜୀବୀ ହୋଇ ସମୟ ସମୟରେ ସଫଳତା ଅର୍ଜନ କରିଥାନ୍ତି। ପୁନଶ୍ଚ ଏହି ସିଂହ ରାଶିର ଅନେକ ବ୍ୟକ୍ତି ଅଛନ୍ତି, ଯେଉଁମାନେ କି କଳାକୁ ଆଦର କରି ଅଭିନୟ କ୍ଷେତ୍ରରେ ସମୟ ଅତିବାହିତ କରିଥାନ୍ତି। କେତେକ ପୁଣି ଜ୍ୟୋତିଷ ବିଦ୍ୟାରେ ନିପୁଣତା ହାସଲ କରିଥାନ୍ତି। କେତେକ ନାଟ୍ୟକାର ହୋଇ ସୁନାମ ଅର୍ଜନ କରିଥାନ୍ତି। କେତେକ ସୈନିକ ଭାବରେ ସମାଜରେ ସମ୍ମାନିତ ହୋଇଥାନ୍ତି। ଦେଖନ୍ତୁ, ସିଂହ ରାଶିର ବ୍ୟକ୍ତିମାନେ ଅନେକ ଗୁଣରେ ଗୁଣୀ। ତ ସିଂହ ରାଶିର ବ୍ୟକ୍ତିମାନେ କେବେ କାହାକୁ ତୋଷାମଦ କରିବାକୁ ପସନ୍ଦ କରନ୍ତି ନାହିଁ ବା କେହି ଯଦି ତାହାଙ୍କୁ ମଧ୍ୟ ତୋଷାମଦ କରନ୍ତି, ତାକୁ ମଧ୍ୟ ସେ ଭଲ ପାଆନ୍ତି ନାହିଁ। ପୁନଶ୍ଚ ସିଂହ ରାଶିର ବ୍ୟକ୍ତିମାନଙ୍କ ମଧ୍ୟରୁ କେତେକ ମଦ୍ୟପ ହୋଇଥାନ୍ତି କି ନିଶା ସେବନ କରିବାକୁ ପସନ୍ଦ କରନ୍ତି, କିନ୍ତୁ ଏହା ବହୁ କ୍ଷତିକାରକ। ସିଂହ ରାଶିର ବ୍ୟକ୍ତିମାନେ ଯଦି କୌଣସି ପ୍ରକାର ନିଶା ସେବନ କରିବେ, ତେବେ ତାଙ୍କର ଜୀବନ ଦୁଃଖମୟ ହୋଇଥାଏ। ତେଣୁ ଆପଣ ନିଶ୍ଚିତ କରନ୍ତୁ, ନିଜ ଜୀବନରେ ବା ନିଜ ଜୀବନକୁ ଯଦି ଆପଣ ସୁରୁଖୁରୁରେ ଚଳାଇବାକୁ ଚାହାନ୍ତି, ତାହେଲେ ନିଶାଠାରୁ ଦୂରତା ରଖନ୍ତୁ। ନିଶାକୁ ନିଜଠାରୁ ଦୂରେଇନ୍ତୁ। କେବେ ବି ନିଶାକୁ ନିଜ ଜୀବନରେ ଆସିବାକୁ ଦିଅନ୍ତୁ ନାହିଁ। ତାହେଲେ ଆପଣଙ୍କର ଜୀବନ ସୁଖମୟ ହେବ। ସିଂହ ରାଶି ଜାତ ବ୍ୟକ୍ତିମାନଙ୍କର ବହୁଳ ପରିମାଣର ମିତ୍ର ବନ୍ଧୁ ଥାଆନ୍ତି। ଆଉ ଯେଉଁମାନେ ଏହି ରାଶି ବ୍ୟକ୍ତିଙ୍କର ମିତ୍ର ବନ୍ଧୁ ହୁଅନ୍ତି, ସେମାନେ କିନ୍ତୁ କୌଣସି ସମୟରେ ବି ଠକାମିରେ ପକାଇ ପାରନ୍ତି ନାହିଁ। ସିଂହ ରାଶିର ବ୍ୟକ୍ତି ଏମାନେ କମ୍ କଥା କୁହନ୍ତି, ସେହି ତୁଳନାରେ ଅଧିକ କାର୍ଯ୍ୟ କରିବାକୁ ପସନ୍ଦ କରନ୍ତି। ଧନ ସନ୍ତାନର ସୁଖ ଆବଶ୍ୟକ ପରିମାଣରେ ମିଳିଥାଏ। କେତେକ ବ୍ୟକ୍ତି ସିଂହ ରାଶିରେ ଅଛନ୍ତି, ହଠାତ୍ ତାଙ୍କ ମନରୁ ସଂସାରର ବା ସଂସାରରେ ଥିବା ତ୍ୟାଗ ବାସନା କମିଯାଇଥାଏ। ସେମାନେ ଗୃହସ୍ଥ ଜୀବନକୁ ପରିତ୍ୟାଗ କରି ଅରଣ୍ୟରେ ବାସ କରିବାକୁ ଓ ସାଧନା କରିବାକୁ ଭଲ ପାଆନ୍ତି। ଏମାନେ ଉତ୍ତମ ସାଧୁ ସନ୍ଥ ଭାବରେ ସମାଜରେ ରହି ଲୋକମାନଙ୍କର ଉନ୍ନତି ନିମନ୍ତେ କର୍ମ ତତ୍ପର ହୋଇଉଠନ୍ତି। କିଏ ସେ ନା ଏଇ ସିଂହ ରାଶି। ଆସନ୍ତୁ ଜାଣିବା ସିଂହ ରାଶିର ମହିଳାମାନଙ୍କ ବିଷୟରେ। ତ ସିଂହ ରାଶିର ଅଧିକାଂଶ ମହିଳା ବିଳାସ ବ୍ୟସନରେ ସମୟ ଅତିବାହିତ କରିଥାନ୍ତି। ନଚେତ୍ ଚେଷ୍ଟା କରନ୍ତି କିପରି ନିଜକୁ ବିଳାସ ବ୍ୟସନରେ ସମୟ କାଟିବା ପାଇଁ। ତାଙ୍କର ଏହିପରି ଚଳଣିକୁ ବେଶ ମନୋନୀତ କରିଥାନ୍ତି। ସେ ଏହିପରି ଚଳଣିକୁ ଭଲ ପାଆନ୍ତି।
ଏହି ରାଶିର ମହିଳାମାନେ ଖୁବ୍ ଈଶ୍ୱର ବିଶ୍ୱାସୀ, ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ଖାଲି ସେତିକି ନୁହେଁ, ନିଜର ଗୁରୁଜନଙ୍କୁ ଖୁବ୍ ଆଦର କରନ୍ତି। ଜୀବନ ସାରା ଅର୍ଥ, ମାନ, ଯଶର ଅଧିକାରୀ ହୋଇ ସୁଖ ସୌଭାଗ୍ୟରେ ସମୟକୁ ଅତିବାହିତ କରନ୍ତି। କେତେକ ଅଛନ୍ତି ନର୍ସ ବୃତ୍ତିକୁ ଆପଣାଇଥାନ୍ତି ନିଜର ଜୀବିକା ଭାବରେ। କେତେକ ଡାକ୍ତର, ଅଧ୍ୟାପକ, ଶିକ୍ଷୟିତ୍ରୀ ଭାବରେ ମଧ୍ୟ ଜୀବିକା ଗ୍ରହଣ କରିଥାନ୍ତି। କେତେକ ମଧ୍ୟ ଅଛନ୍ତି ନୃତ୍ୟ ସଙ୍ଗୀତରେ ପ୍ରବୀଣ ହୋଇଥାନ୍ତି ଏହି ମହିଳା ସିଂହ ରାଶିର ମହିଳା। ଶାରୀରିକ କେତେ ରୋଗ ଭୋଗ କରନ୍ତି, ତାହାର କାରଣ ହେଉଛି ଖାଦ୍ୟ ଓ ପାନୀୟ ଅସମଞ୍ଜତା କାରଣରୁ। ଯେଉଁ ସବୁ ରୋଗ ସିଂହ ରାଶିର ମହିଳାମାନଙ୍କର ହୋଇଥାଏ, ତନ୍ମଧ୍ୟରୁ ମୁଖ୍ୟ କାରଣ ହେଉଛି ଖାଦ୍ୟ ଏବଂ ପାନୀୟର ଅସଂୟମତା କାରଣ। ସଂୟମତା ରଖିବା ଦରକାର, ଉପଯୁକ୍ତ ସମୟରେ ଖାଇବା ଦରକାର। ସିଂହ ରାଶିର ବ୍ୟକ୍ତିମାନେ ଇଂରାଜୀ ମାସର 10, 19 ଓ 28 ତାରିଖରେ ଶୁଭ ତାରିଖ ଅଟେ। ସିଂହ ରାଶିର ଶୁଭ ତାରିଖ ହେଲା 10, 19 ଏବଂ 28 ତାରିଖ। ଏହି ତାରିଖରେ ଯାହା ଶୁଭ କାର୍ଯ୍ୟ କରିବେ, ତାହା ନିଶ୍ଚୟ ସଫଳ ହେବ। ଏମାନେ ମାସର ପ୍ରତି ରବିବାର ଦିନ ତୃତୀୟ ପ୍ରହରରେ ଯେଉଁ ଶୁଭ କାର୍ଯ୍ୟ କରିବେ, ସେମାନଙ୍କର ସେହି କାର୍ଯ୍ୟରେ ସଫଳତା ମିଳିଥାଏ। ବିଛା ଓ ମକର ରାଶିର ବ୍ୟକ୍ତି ନିଜର ମିତ୍ର ରାଶି ଭାବରେ ଗ୍ରହଣ କରିଥାନ୍ତି। ସିଂହ ରାଶିର ଜନ୍ମିତ ବ୍ୟକ୍ତିମାନେ ଇଂରାଜୀ ମାସର ପ୍ରତ୍ୟେକ 3, 13, 23 ତାରିଖ ଖୁବ୍ ଅଶୁଭ ଦିନ। ଏହି ଦିନମାନଙ୍କରେ କୌଣସି କାର୍ଯ୍ୟ ନ କରି ଚୁପ୍ ରହିବା ଦରକାର। ସିଂହ ରାଶିର ବ୍ୟକ୍ତିମାନେ କେତେବେଳେ ଭୁଲବଶତଃ ଧନୁ ଅଥବା ମୀନ ରାଶିର ବ୍ୟକ୍ତି ସହ ମିତ୍ରତା କରିବା ଉଚିତ ନୁହେଁ। କାହା ସହିତ? ଧନୁ ଏବଂ ମୀନ ରାଶିର ସହିତ ଆପଣ ବନ୍ଧୁତ୍ୱ କରନ୍ତୁ ନାହିଁ, କାରଣ ଏମାନେ ବେଳ ଉଣ୍ଡି ବିପଦରେ ପକାଇଦେବେ। ସମସ୍ତ ବିପଦରୁ ଉଦ୍ଧାର ପାଇବା ନିମନ୍ତେ ମାଣିକ ରତ୍ନକୁ ରୌପ୍ୟ ମୁଦ୍ରିକାରେ ଆଜୀବନ ଧାରଣ କରିବାକୁ ହେବ ଏବଂ ଏଥିସହିତ ପ୍ରାତଃ ଏବଂ ସନ୍ଧ୍ୟାରେ 108 ଥର ଆପଣ ସୂର୍ଯ୍ୟଙ୍କ ମନ୍ତ୍ରକୁ ଜପ କରନ୍ତୁ। ଏହାଦ୍ୱାରା ସମସ୍ତ ଦୁଃଖ ଦୂର ହେବ। ଆପଣଙ୍କର ଶୁଭବାର ହେଲା ରବି, ସୋମ ଏବଂ ଗୁରୁବାର। ଅଶୁଭ ବା ଘାତବାର ହେଲା ଶନିବାର। ଅଶୁଭ ବା ଘାତ ତିଥି ହେଲା ତୃତୀୟା, ଅଷ୍ଟମୀ, ତ୍ରୟୋଦଶୀ। ଶୁଭ ରଙ୍ଗ ହେଲା ଧଳା ଅଥବା ନାଲି। ଶୁଭ ସଂଖ୍ୟା 1, 4, 5, 6 ତାରିଖ। ଶୁଭ ରତ୍ନ ମାଣିକ୍ୟ। ଅଶୁଭ ବା ଘାତ ନକ୍ଷତ୍ର ହେଲା ମୂଳା ଏବଂ ଅଶୁଭ ବା ଘାତ ଚନ୍ଦ୍ର ହେଲା ମକର ଚନ୍ଦ୍ର। ସବୁଠୁ ବଡ଼ କଥା ହେଲା, ସିଂହ ରାଶିର ବ୍ୟକ୍ତିଙ୍କ ନିମନ୍ତେ କଳା ରଙ୍ଗର ବସ୍ତ୍ର ଏବଂ ଦ୍ରବ୍ୟ ଅଶୁଭକାରକ, ତେଣୁ ଆପଣ ଏହାକୁ ବ୍ୟବହାର କରନ୍ତୁ ନାହିଁ। ସିଂହ ରାଶି ବ୍ୟକ୍ତିଙ୍କର ମଧ୍ୟମ ଅବସ୍ଥାରେ ଭ୍ରମଣଜନିତ ଦୁଃଖ, ପିତୃସୁଖ ହାନି, ମାନସିକ ଚିନ୍ତା, ଅଯଥା ଅର୍ଥ ବ୍ୟୟ, ଗୁପ୍ତ ରୋଗ ଦ୍ୱାରା କଷ୍ଟ ଅନୁଭବ। କିନ୍ତୁ ସିଂହ ରାଶି ବ୍ୟକ୍ତିଙ୍କର ଶେଷ ଜୀବନରେ ଭୂ ସମ୍ପତ୍ତି ଲାଭ, ଧନଧାନ୍ୟ ବୃଦ୍ଧି, ଧନ ପ୍ରାପ୍ତି, ସନ୍ତାନମାନଙ୍କ ଦ୍ୱାରା ଧନ ପ୍ରାପ୍ତି ଓ ସୁଖ ସୌଭାଗ୍ୟ ପ୍ରାପ୍ତି, ଯାନବାହନ ଆଦି କ୍ରୟର। ରାଶି ବ୍ୟକ୍ତିଙ୍କର ରୋଗ ବିଷୟରେ ଯଦି ଆମେ କହିବା, ତାହେଲେ ମୁଖ୍ୟ ରୋଗ ଭିତରୁ ବାତ ରୋଗ, ଶିର ରୋଗ, ଦାନ୍ତ ରୋଗ, ଉଦର ରୋଗ, ଜ୍ୱର ରୋଗ ଆକ୍ରାନ୍ତ। ଜୟ ଜଗନ୍ନାଥ, ଜୟ ଗୁରୁଦେବ। ଏଇଠି ରଖୁଛି ସିଂହ ରାଶି ବ୍ୟକ୍ତି ବିଶେଷଙ୍କର ସମ୍ପୂର୍ଣ୍ଣ ତଥ୍ୟ। ଆଗାମୀ ଅଧ୍ୟାୟରେ ଆଲୋଚନା କରିବା କନ୍ୟା ରାଶି ବିଷୟରେ। ଜୟ ଜଗନ୍ନାଥ, ଜୟ ଗୁରୁଦେବ।
ଯଦି ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।